ପ୍ରୋତ୍ସାହନ ଦିଅନ୍ତୁ ସରକାର, ଆଉ ଏହାକୁ ଚାଲୁ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ଏଭଳି କିଛି ଦାବିରେ ଅଡ଼ି ବସିଛି ପଶ୍ଚିମ ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଲଗାଯାଇଥିବା କଟକଣାକୁ ସମ୍ମାନ ଜଣାଇ ଗତ 15 ମାସ ହେଲା ବନ୍ଦ ରହିଛି ବ୍ୟବସାୟ। ଏହାସହ ହୋଟେଲ ଶିଳ୍ପ ପାଇଁ ଦିଆଯାଇଥିବା ମଦ, ବାର୍, ବିଦ୍ୟୁତ୍ ଦେୟ, ବିଭିନ୍ନ ପ୍ରକାରର ଟିକସ ନିୟମିତ ଆଦାୟ କରୁଥିବା ବେଳେ ସରକାର ଏପର୍ଯ୍ୟନ୍ତ ବାର୍ ଖୋଲିବାକୁ ଅନୁମତି ଦେଇନାହାନ୍ତି। କିନ୍ତୁ କର୍ମଚାରୀଙ୍କ ଦରମା, ରକ୍ଷଣାବେକ୍ଷଣ ଆଦି ଖର୍ଚ୍ଚ ପୂର୍ବ ଭଳି ଜାରି ରହିଛି। ତେବେ ଏନେଇ ସମ୍ବଲପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ସେପଟେ ସାରା ବିଶ୍ୱର ଅର୍ଥନୀତିକୁ ମନ୍ଥର କରିଦେଇଛି ମହାମାରୀ କରୋନା। ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ହୋଟେଲ ବ୍ୟବସାୟ। ସରକାରଙ୍କ ପକ୍ଷରୁ ଏଯାଏ ବାର, ରେଷ୍ଟୁରାଣ୍ଟ, ବିବାହ ମଣ୍ଡପ ଆଦି ଖୋଲିବାକୁ ଅନୁମତି ମିଳିନାହିଁ। ତେବେ ଏଭଳି ସ୍ଥିତିରେ ସରକାରଙ୍କ ଟିକସ ଭାର ହୋଟେଲ ଶିଳ୍ପ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି, ଯାହାର ପ୍ରଭାବ ସିଧାସଳଖ ଶିଳ୍ପ ସଂସ୍ଥା ଉପରେ ପଡ଼ିଛି। ଏନେଇ ସରକାର ଶିଳ୍ପ ସଂସ୍ଥାକୁ ତୁରନ୍ତ ପ୍ରୋତ୍ସାହିତ କରି ପୂର୍ବବତ କାର୍ଯ୍ୟକ୍ଷମ ପାଇଁ କମ୍ ଦରରେ ଋଣ, ତାଲା ବନ୍ଦ ସମୟରେ ନିଆଯାଇଥିବା ଟିକସଗୁଡ଼ିକୁ ଫେରସ୍ତ, ଟିକସକୁ କମ୍ କରିବା, 2 ବର୍ଷ ପାଇଁ ଜିଏସ୍ଟିରେ କୋହଳ ଆଦି କରିବା ସହିତ ବ୍ୟବସାୟ ଆରମ୍ଭ କରିବାକୁ ଅନୁମତି ପ୍ରଦାନ କରନ୍ତୁ ବୋଲି ପଶ୍ଚିମ ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ ଦାବି କରାଯାଇଛି।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରିମିୟମ୍ ପ୍ରପର୍ଟିଜ୍ର ତ ସବୁକର ହାଲତ ଖରାପ ଅଛି, ଲେକିନ୍ ଆମର ମେଜୋରିଟି ବଜେଟେଡ଼ ହୋଟେଲ ଅଛନ୍ତି। ବଜେଟେଡ଼ ହୋଟେଲ ମାନେ କମ୍ ବଜେଟ୍ ବାଲା, କମ୍ ଅର୍ଣ୍ଣିଂ ବାଲା, ସେମାନେ ତ ଏଇ ସେକେଣ୍ଡ ୱେଭ୍ରେ 30%ରୁ 40% ହୋଟେଲ ବାଲା ବନ୍ଦ କରିଦେଇଥିଲେ ପୁରା।
ତ କିଛି ଦାବି କାଣା କରିବେ?
ଆଜ୍ଞା, ଆମର କ୍ୟାଟେଗୋରୀ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା କ୍ୟାଟେଗୋରୀ, ମାନେ ଆମର କରୋନାଟା ମିନିମମ୍ରେ ଅଛି, we are secured. ମାର୍କେଟରେ ସବୁ ବିଜନେସ୍ ଆକ୍ଟିଭିଟିଟା ସେ ଆଲାଉ କରିଛନ୍ତି। ଆମର ହୋଟେଲ ସେକ୍ଟରଟା ଆକାଉଣ୍ଟେବଲ୍ ଅଛି, ରେସ୍ପନ୍ସିବଲ୍ ସେକ୍ଟର ଅଛି ଆମର। ଆମେ ଆଶା କରୁଥିଲୁ ଜୁଲାଇ 1ରୁ ଆମ ରେଷ୍ଟୁରାଣ୍ଟ, ବାର୍ ଆଉ ବାହାଟା ଯେଉଁଟା ସୋସାଇଟିର ଗୋଟେ ଏସେନ୍ସିଆଲ୍ ଆକ୍ଟିଭିଟି ଅଛି, ସେଇଠି ଗଲା ବର୍ଷ ଯେମିତି ସରକାର ଆମକୁ ଦେଇଥିଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଲ୍ର କ୍ୟାପାସିଟି ହିସାବରେ ପରମିସନ୍ ଦେଉଥିଲେ, ସେଇଟା ଆମେ ଆଶା କରୁଥିଲୁ। ଭାବନ୍ତୁ, 5000 ସ୍କୋୟାର ଫିଟ୍ ଅଛି, ସେଇଠି ଆପଣ 100 ଲୋକର ଦେବାର କଥା, 25 ଲୋକରେ ପ୍ରାକ୍ଟିକାଲି ତ ଆମର ସବୁ ଯେଉଁ ବେପାର ଥିଲା ବ୍ୟାଙ୍କୱେଟ୍ର 25 ଲୋକର, ସେ ସବୁ ଛତିଶଗଡ଼ ପଲେଇ ଯାଉଛନ୍ତି। ଆମର ଏରିଆର ଡିଷ୍ଟ୍ରିକ୍ଟର ଯେତେ ବାହାଘର ଅଛି ସବୁ ରାୟପୁର ପଲାଉଛନ୍ତି।
ତ ଇନେ ହଉ ବୋଲିକି ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଟିକେ ଆମର ହଲ୍ କ୍ୟାପାସିଟି ହିସାବରେ ବ୍ୟାଙ୍କୱେଟ୍ର ନମ୍ବରଟା ଟିକେ ଭାବନ୍ତୁ। ଆମର ଆଉ କ୍ୟାଟେଗୋରୀ ଏରେ ଦେଖନ୍ତୁ ସାର୍, ଆମର ରେଷ୍ଟୁରାଣ୍ଟ ଅପରେସନରେ ଆମର SOP ଅଛି, ଆମେ ଫଲୋ କରୁଛୁ। ଆମକୁ ବି ସର୍ଭାଇଭ୍ କରିବା ପାଇଁ ଏ ବିଜନେସ୍ ମୋଡ଼ଟା ଅପରେସନଟା ଆଲାଉ କରାହଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।